ଏକରେ ହେଭି ରେନ୍ ଆରମ୍ଭ ହେଇଛି, ଗତକାଲି ଆରମ୍ଭ ହେଲା। ଆମେ ଶୁଣନ୍ତୁ, ପୂର୍ବ ରାତିରେ ହେଇଛି।
ସାର୍, କାଲି କ'ଣ ହେଭି ରେନ୍ ହେଇଥିଲା?
ଆମେ ବି ଆକଳନ କରୁଛୁ କ'ଣ ସ୍ଥିତି କ'ଣ ଥିଲା। ଆମେ ଯେଉଁ ଦୁଇ ତିନି ଜାଗାରେ ସଙ୍କଟ ତିଆରି ହେଲା ଆମେ କାଲି ଅନୁଭବ କଲୁ, ବିଶେଷ କରିକି ବକ୍ସ ଡ୍ରେନକୁ ନେଇକି ଆପଣଙ୍କର ମେରିଆ ବଜାରଠୁ ଆରମ୍ଭ କରି ସୂତା ସେଇ ଜୋନ୍ଟା, ବିଶେଷ କରି ସେଇ ଜୋନ୍ଟା ଆଫେକ୍ଟେଡ଼, ଗମ୍ବାଡ଼ିଆ ସେଇ ଜୋନ୍ଟା, କେଶରପୁର ଗମ୍ବାଡ଼ିଆ। ଆମେ କାଲି ଯାହା ଯାହା ଅବରୋଧ ଥିଲା ବକ୍ସ ଡ୍ରେନ୍ରେ ତାକୁ କାଲି ଭାଙ୍ଗିକି ଦୂର କରିଛୁ, ହେଭି ମଟର ବସେଇଛୁ। ଆଶା କରୁଛୁ ଏ ସଙ୍କଟଟା ଟେମ୍ପୋରାରୀ ରହିବ, ଘଣ୍ଟା 2 ଘଣ୍ଟା 3 ଘଣ୍ଟା ପାଇଁ ରହିବ, ବେଶୀ ରହିବ ନାହିଁ ଏଇ ଜୋନ୍ଟା। ଆଉ ଭର୍ଚୁଆଲି ପଟାପଲ୍ଲୀ ଟିକେ ବର୍ଷା ହେଲେ ତ ଜାଣିଛନ୍ତି, ମେନ୍ ରୋଡ଼ରୁ ତାଙ୍କର 7-8 ଫୁଟ, 8 ଫୁଟ ନିଚା ଅଛି, ତାକୁ ଯାହା ପମ୍ପିଂ କରୁ, ଆଉ ବାଟ ତାର ନାହିଁ କେଉଁଠି, ଯେଉଁଟାକି ବିଶେଷ କରିକି ପଟାପୋଲଟା ତାର ଏଟା ଦୀର୍ଘ ଦିନ ସେମାନେ ରୋଡ଼ରୁ ସେମାନେ ବର୍ତ୍ତମାନ 8-10 ଫୁଟ ତଳେ ଅଛନ୍ତି। ଆମେ ତାକୁ ପମ୍ପିଂ କରିବା ବ୍ୟବସ୍ଥା କରୁଛୁ। ଆଉ ବେଶୀ ସଙ୍କଟ ଅନ୍ୟ ଜାଗାରେ ବିଶେଷ କାଲି ପରିଲକ୍ଷିତ ହେଇନି। ଆମେ ତାକୁ ଜାଣୁ ବର୍ଷା ସେଇ ଅଧଘଣ୍ଟା ଘଣ୍ଟେ ବୋଧେ।
ସାର୍, ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ପାଣି ଜମିଲା 2 3 ଘଣ୍ଟା 4।
ତେଣୁକରି ଆମେ ଆକଳନ କରିଛୁ ଏବଂ ସବୁ ମଟର ଫଟରକୁ ରେଡ଼ି କରୁଛୁ ଏବଂ ଆମ ପାଇଁ ଆଉ ବିଶେଷ ସମସ୍ୟା ତିଆରି ହେବ ନାହିଁ। ମେନ୍ ଡ୍ରେନ୍ ଯେଉଁ ଥିଲା, ମେନ୍ ଡ୍ରେନ୍ରେ ସମସ୍ୟା ଥିଲା, ସେ ସମସ୍ୟା କେଉଁଠି କେଉଁଠି ବ୍ଲକ୍ ହେଉଛି ତାକୁ ବି କାଲି ଜେସିବି ବର୍ଷା ଭିତରେ ବି ଜେସିବି ବଡ଼ ଦେଇ କାଲି ସମସ୍ତେ ଆମେ ଏକରେ ଆଗରୁ ସେ କାମ ଯେହେତୁ ବକ୍ସ ଡ୍ରେନ୍ ଚାଲିଥିଲା, ବର୍ଷା ପାଗକୁ ଦେଖିକି ସେମାନେ କ୍ଲିୟର କରୁଥିଲେ।
ସେ କାମ ଆଗରୁ କାହିଁ କଲେନି? ଆପଣ ଆଗରୁ ବର୍ଷା ପୂର୍ବରୁ
ବର୍ଷା ନା ଆମେ କରିଛୁ, ଆମେ କରିଥିଲୁ, କିନ୍ତୁ ବ୍ଲକଟା ରିଅଲି କେଉଁଠି ସଫାରେ ପ୍ରୋବ୍ଲେମ୍ ଅଛି କ'ଣ ଅଛି, ହେଭି ରେନ୍ ପରେ ଆମେ ତାର ବାଟଟା ଦେଖିଲୁ। ଗୋଟେ ଜାଗାରେ ବିଶେଷ କରିକି ଆପଣ ଦେଖିବେ ଯେଉଁଟାକି ହୁଣ୍ଡାଇ ସୋରୁମ୍ ପଟାପୋଲ ଯେଉଁ ବକ୍ସ ଡ୍ରେନ୍ ଦେଖିବେ, ସେଠି ଜେସିବି ଲଗେଇକି ଆମେ କରେଇଲୁ। ଯେଉଁଠି ବ୍ଲକେଜ୍ ଟିକେ ପାଣି ଦେଖୁଛୁ କ'ଣ ପାଇଁ ସ୍ରୋତଟା ଆସିଲେ ଆମେ ଟିକେ କ୍ଲିୟର ହେବ। କାଲି ବହୁତ ଜିନିଷ ପାଇଁ କ୍ଲାରିଫିକେସନ୍ ହେଇଛି, ଆମେ ତାକୁ ସବୁ ଭାଙ୍ଗିଛୁ। ଆଉ ଭାବୁଛୁ ହେଭି ରେନ୍ ଆଗାମୀ ଦିନ ଯେଉଁ ଆସିବ, 2-3 ଦିନ ପରେ ଆଉ ଲଘୁଚାପ ଆସୁଛି, ଆମେ ତାକୁ ମୁକାବିଲା କରିବୁ। ଏଇ ଦୁଇ ତିନିଟା ଜାଗାରେ ସମସ୍ୟା ଟିକେ ରହିବ, ବିଶେଷ କରି ମେରିଆ ବଜାର ଜୋନ୍ରେ ରଖନ୍ତୁ, ପଟାପୋଲ ଜୋନ୍ରେ ସମସ୍ୟା ରହୁଛି, କେଶରପୁର ଜୋନ୍ରେ ସମସ୍ୟା ରହୁଛି, ତାକୁ ଦୂର କରିବା ପାଇଁ ଚେଷ୍ଟା କରୁଛୁ। କାଲି ମେନ୍ ଡ୍ରେନ୍ରେ ଯେଉଁଠି ସ୍ରୋତ ଆସିଲେ କେଉଁଠି ବ୍ଲକେଜ୍ ଟିକେ ରହୁଛି, ଆମେ ତାକୁ କ୍ଲିୟର କଲୁ କାଲି।
ଦେଖିଲୁ
ଜାଣିଲୁ ଏଇଟା ମେନ୍ ଡ୍ରେନ୍ କଥା, ଯେଉଁଟାକି ଜାଇକା ନେଇଛି, ବିଶେଷ କରି ବକ୍ସ ଡ୍ରେନ୍, ତାକୁ ପ୍ରୋବ୍ଲେମ୍ ଦେଖିଲୁ, ସେଟା ପ୍ରୋବ୍ଲେମଟା ପାଇଁ ଟିକେ ସଙ୍କଟ ଥିଲା, ଆମେ ତାକୁ ଦୂର କଲୁ କାଲି। ପ୍ରାୟ ଓଭରଅଲ୍ ଏମିତି 5-10% କେଉଁଠି ବାକି ଅଛି। ଆମେ ଓଭରଅଲ୍ ସଫେଇଟାକୁ କରିଛୁ, ଯେମିତି ଗତ ବର୍ଷ କରିଥିଲୁ ଏଥର କରିଛୁ। ଆମେ କନଫିଡେଣ୍ଟ ତାକୁ ମୁକାବିଲା କରିପାରିବୁ। କିଏ ଗୋଟେ ଅଘଟଣ, ଶୁଣ, କେଉଁ କଣ୍ଡିସନ ତାର ଅଘଟଣ ଘଟିଛି ଆମେ ତାକୁ ଅନୁଧ୍ୟାନ କରୁଛୁ।
ଘଟି ଯାଇଛି।
ବାହାର ରାଜ୍ୟର ଶ୍ରମିକ ଜଣେ କି ସ୍ଥିତିରେ ସେ ଥିଲା, କେମିତି ପଡ଼ିଛି, ଆମେ ତାକୁ ଅନୁଧ୍ୟାନ କରୁଛୁ।
ସେଠି ମଧ୍ୟ ଡ୍ରେନ୍ ଖୋଲା ଅଛି।
ଏକରେ ଶୁଣନ୍ତୁ, ଆମେ ଏଣ୍ଟାୟାର ଲେନ୍ ବାଇ ଲେନ୍ ଡ୍ରେନ୍ଟାକୁ କଭରେଜ ପ୍ରାୟ ନେଇ ଆସିଲୁଣି, ମାନେ 80% କାମ ସରିଲାଣି। ଏଇ ଯେଉଁ ସେ ଯେଉଁ ମୁଖ୍ୟ ଡ୍ରେନ୍, ତା ପାଇଁ ନୂଆ ଗୋଟେ ପ୍ଲାନ୍ ହେଉଛି, ପ୍ରୋଜେକ୍ଟ ହେଉଛି, ସେ ପ୍ରୋଜେକ୍ଟ ଆପ୍ରୁଭାଲ୍ ହେଲେ ତା ତ ସ୍ଲାବ୍ ରହିପାରିବନି ନା, ହେଭି ଯଦି ଢଳେଇ ହେବ ତାହେଲେ ଗୋଟେ ବାଟ ବାହାରିବ। ତା ପାଇଁ ଗୋଟେ ନୂଆ ପ୍ରୋଜେକ୍ଟ ଆମେ କମିଶନଙ୍କ 8 ଦିନ ତଳେ 10 ଦିନ ତଳେ ଯାଇଥିଲୁ, ତା ପାଇଁ ଗୋଟେ ପ୍ରୋଜେକ୍ଟ ଗଭର୍ଣ୍ଣମେଣ୍ଟକୁ ଦେଇଛୁ, ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ କରିଅଛି, 30 କୋଟି ଟଙ୍କା ପାଖାପାଖି ଆପ୍ରୁଭାଲ୍ ଅପେକ୍ଷାରେ ଅଛି। ହେଇଗଲେ ଓଭର ରେଲୱେ ସାଇଟ୍ରେ ହଁ ତା ବି କଭରେଜ ଆମେ ତ କରିବୁ।
ସେଇ ଡ୍ରେନ୍ଟା
ସେଇଟା ଯେଉଁଟାକି ମୁସ୍ତାଫିଜ ଅହମ୍ମଦଙ୍କ ଘର ପର୍ଯ୍ୟନ୍ତ ଯାଇଛି, ବିଶେଷ କରି ସେ ଇଏ ସେମିନାର ସ୍କୁଲ ଛକ ପର୍ଯ୍ୟନ୍ତ, ସେଇ ଡ୍ରେନ୍ଟାକୁ ମଧ୍ୟ କଭରେଜ ଆଣିବ।
ଝୋଲା ଚେକ୍ ସାର୍, ଗୋଟେ ଦୁଃଖଦ ଘଟଣା ଆପଣ କହିବେ।
ସେ ଦୁଃଖ ହେଉଛି କାଲି ଗୋଟେ ଘଟଣା ହେଉଛି, କି ସ୍ଥିତିରେ ଘଟିଛି ଆମେ ତାକୁ ଅନୁଧ୍ୟାନ କରୁଛୁ, କେଉଁ ସ୍ଥିତିରେ ସେ ପଡ଼ିଗଲା, କେମିତି କ'ଣ ପଡ଼ିଗଲା, ଜଣେ ଶ୍ରମିକ କି ସ୍ଥିତିରେ ଥିଲା, ତାକୁ ଆମେ ଅନୁଧ୍ୟାନ କରୁଛୁ। ଆମ କମିଶନ ସରକାର ବି ତା ସହିତ ଯେତିକି ଆମର କରଣୀୟ ଅଛି ଆମେ କରିବୁ, ଆମେ ଚେଷ୍ଟା କରିବୁ, ଆମ କ'ଣ କ'ଣ ସ୍କୋପ୍ ଅଛି ହେଲା।
କମ୍ପେନସେଟ୍ କିଛି କରାଯିବ? କମ୍ପେନସେସନ୍?